ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଆମର ଯେଉଁ ନୂଆ ବର୍ଷର ଆରମ୍ଭ ହୁଏ, ଏଥିରେ ଅନେକ ଗୁଡ଼ିଏ ପଞ୍ଜିକାର ଉନ୍ମୋଚନ ହେଇଥାଏ। ଅନେକ ଗୁଡ଼ିଏ ପଞ୍ଚାଙ୍ଗ ଏବେଠାରୁ ଆମର ପ୍ରଚଳିତ ହେଇଥାଏ। ତେଣୁ ଏଇ ଯେ ନୂଆ ବର୍ଷ, ଓଡ଼ିଆ ନବବର୍ଷର କ'ଣ ରହିଛି, ଦ୍ୱାଦଶ ରାଶି ତଥା ବ୍ୟକ୍ତି, ରାଷ୍ଟ୍ର ତଥା ବିଶ୍ୱର ଅବସ୍ଥା ବା ଭବିଷ୍ୟବାଣୀ କ'ଣ ରହିବ, ଏଇ ପ୍ରସଙ୍ଗରେ ତ ଆମେ ଏଥିରେ ଆଲୋଚନା କରିବା। କିନ୍ତୁ ସ୍ୱତନ୍ତ୍ର ଭାବରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ କେବେ ଯିବ କରୋନା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ 2019 ମସିହା ଡିସେମ୍ବର ମାସରେ ମୁଁ ଭିଡ଼ିଓ ଆଣି ଦେଇଥିଲି, ଯେତେବେଳେ ଚନ୍ଦ୍ରଗ୍ରହଣ ହେଇଥିଲା, ସୂର୍ଯ୍ୟପରାଗ ଆସିଥିଲା। ଆପଣମାନେ ମୋର ଭିଡ଼ିଓକୁ ସର୍ଚ୍ଚ କରିକି ଦେଖିପାରନ୍ତି। ସେଥିରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇ କରୋନାର ଭୟାବହତା ଏହା ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ଜ୍ୟୋତିଷୀୟ ତଥ୍ୟ ବା ଗଣନା ଆଧାରରେ ଯାହା ମୁଁ ଆକଳନ କରିଥିଲି, 2019 ମସିହାରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଉପଲବ୍ଧ କରିଥିଲି, ଯେଉଁଥିରେ ମୁଁ କହିଥିଲି 2021 ସେପ୍ଟେମ୍ବର ପର୍ଯ୍ୟନ୍ତ କରୋନାର ପ୍ରାଦୁର୍ଭାବ ଦେଖାଯିବ। ନିଶ୍ଚିତ ଭାବରେ ଆଜି ଆମେ ସେଇ କଥାର ସତ୍ୟତାକୁ ଅନୁଭବ କରି ଆସୁଛେ। ତେବେ ଏଇ ଯେ ନୂଆ ପାଞ୍ଜି ପ୍ରଚଳିତ ହେଇଛି, ଏଇ ନୂଆ ପାଞ୍ଜିରେ କ'ଣ କହୁଛି ଆମର ଏଇ କରୋନା ସମ୍ପର୍କରେ ଏବଂ ମୋର ନିଜସ୍ୱ ବ୍ୟକ୍ତିଗତ ଜ୍ୟୋତିଷୀୟ ତଥ୍ୟ ଭିତ୍ତିରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି ଯେ କ'ଣ ରହିବ ଦେଶ ବିଦେଶର ଭବିଷ୍ୟବାଣୀ, ଭବିଷ୍ୟଫଳ ଏବଂ କ'ଣ ରହିବ ଏଇ କରୋନା ରୋଗର ସ୍ଥିତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିକୁ ଆପଣ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଆପଣ ବହୁଳ ପରିମାଣରେ ସେୟାର କରନ୍ତୁ। ଜ୍ୟୋତିଷ ବାସ୍ତୁର ଏଇ ଐତିହାସିକ ଚ୍ୟାନେଲକୁ ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ଏବଂ ମୋତେ ଏମିତି ଉତ୍ସାହିତ କରୁଥାନ୍ତୁ। ଏବଂ ଆସନ୍ତୁ ଜାଣିବା ନୂଆ ପାଞ୍ଜି 2021 ମସିହାର ଭବିଷ୍ୟବାଣୀ, କେବେ ଯିବ କରୋନା। ଶକାବ୍ଦ 1943, ସମ୍ବତ 2078, ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ମହାରାଜଙ୍କର 63 ଅଙ୍କ, 1428 ସାଲ, ସନ 2021 ମସିହା ମେଷ ମାସ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ନୂତନ ପଞ୍ଜିକାର ଯେଉଁ ଆରମ୍ଭ ହେଇଛି, ଏଇ ପଞ୍ଜିକାର ଯେଉଁ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ରହିଛି ଏବଂ ମୋର ନିଜସ୍ୱ ବ୍ୟକ୍ତିଗତ ଯେଉଁ ଗଣନା ଆଧାରରେ ଆଜି ମୁଁ ଭବିଷ୍ୟବାଣୀ କରିବାକୁ ଯାଉଛି, 2021 ମସିହାରେ କ'ଣ ରହିବ ଆମ ଦେଶ, ଆମ ଓଡ଼ିଶା, ଆମର ଦେଶ ତଥା ଆମର ବିଦେଶର ଭବିଷ୍ୟବାଣୀ। ଏ ବର୍ଷ ଆମ ଦେଶରେ ଅର୍ଦ୍ଧ କୃଷି ଉତ୍ପାଦନ ହେବ। ସମ୍ପୂର୍ଣ୍ଣ ଭାବରେ କୃଷି ଅମଳ ଯେତିକି ଆମେ ପାଇବା କଥା ସେତିକି ପାଇବା ନାହିଁ, ଅର୍ଦ୍ଧେକ କୃଷି ଉତ୍ପାଦନ ହେବ। ବର୍ତ୍ତମାନ ସମ୍ବତ୍ସର ନାମ ହେଉଛି ଏ ବର୍ଷ ଆନନ୍ଦ। ଅସମୟରେ ଅଧିକ ବୃଷ୍ଟି ହେବ, ପୁଣି ପୌଷ ମାଘ ମାସରେ ସ୍ୱଳ୍ପ ବୃଷ୍ଟି ହେବ। ଶ୍ରାବଣ ମାସରେ ରୋଗର ପ୍ରାଦୁର୍ଭାବ ଅଧିକ ପରିମାଣରେ ଦେଖାଯାଇପାରେ। ରାଜନୈତିକ ଅସ୍ଥିରତା ଆମର ଦେଶ ବିଦେଶରେ ଦେଖାଯାଇପାରେ। ଆଭ୍ୟନ୍ତରୀଣ କଳହ ଏବଂ ଦୁଷ୍ଟଜନମାନଙ୍କ ହେତୁ ପୀଡ଼ା ବୃଦ୍ଧି ଦେଖାଯାଇପାରେ। ଏବଂ ଏହି ସମ୍ବତ୍ସରରେ ଚାରୋଟି ଦେବୀ, ଯେମିତିକି ଚକ୍ରୀ, ବିଦାରୀ, ପୁତନା ଏବଂ ଶୀତଳା, ଏଇ ଚାରି ଦେବୀଙ୍କର ଆବିର୍ଭାବ ହେତୁ ମହାମାରୀ ରୋଗ ବ୍ୟାପକ ପରିମାଣରେ ଏହା ଆମର ଦେଶ ବିଦେଶକୁ କବଳିତ କରି ରଖିବ। ପ୍ରିୟ ଦର୍ଶକ ବନ୍ଧୁ, ଆଢ଼କ ପ୍ରମାଣକୁ ଯଦି ଦେଖିବା, ବର୍ଷ ଆରମ୍ଭରୁ ବର୍ଷ ଶେଷ ଯାଏ ମା ପାର୍ବତୀଙ୍କ ହସ୍ତରେ ଆଢ଼କ ରହୁଥିବା ଯୋଗୁଁ ମାଙ୍କର ବା ଦେବୀଙ୍କର ଯଦି ପୂଜା ଅର୍ଚ୍ଚନା କରାଯାଏ, ଦେଶର ବିଦେଶର ତଥା ଏଇ ମଣିଷ ସମାଜର ଉପକାର ହେତୁ ଯଦି ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଏ, ଦେବୀଙ୍କୁ ଶାନ୍ତି କରାଯାଏ, ତାହେଲେ ଏଇ ମହାମାରୀ ରୋଗରୁ ଆମକୁ ନିଶ୍ଚିତ ଭାବରେ ଉପଶମ ମିଳିପାରିବ। ତେବେ ହନୁମାନଙ୍କର ଅଗ୍ନି କଥା ଯଦି ଦେଖିବା, ହନୁମାନଙ୍କର ଲାଙ୍ଗୁଳରେ ଏ ବର୍ଷ ଅଗ୍ନି ରହୁଛନ୍ତି ଏବଂ ପଶ୍ଚିମ ଉତ୍ତର ଭାରତରେ ବ୍ୟାପକ ଭାବରେ ଅଗ୍ନି ଭୟ ହେବାର ଯୋଗ ମଧ୍ୟ ରହୁଛି। ପବନ କଥା ଯଦି ଦେଖିବା, ଆମର କନ୍ୟା ଏବଂ ଜୁଲାଇରୁ ଅଗଷ୍ଟ ମାସ ଭିତରେ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ଜୁଲାଇ ମାସରୁ ଅଗଷ୍ଟ ମାସ ଭିତରେ କନ୍ୟା ବା ତୁଳା ମାସରେ ଝଡ଼ ବାତ୍ୟାର ଆଶଙ୍କା ମଧ୍ୟ ରହିଛି। ଦ୍ୱାଦଶ ରାଶିର ଆୟ ବ୍ୟୟ କଣ ରହିବ, ଆପଣମାନଙ୍କ ମନରେ ଆଗ୍ରହ ଆସୁଥିବ ଜାଣିବା ପାଇଁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ ଆୟ ବ୍ୟୟ ସମ୍ପର୍କରେ ମୁଁ ଆପଣଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ ଅଧିକ ଆୟ ଯଦି ଆପଣଙ୍କର ଥାଏ ରାଶିରେ, ତାହେଲେ ସମସ୍ତ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଯଦି ବ୍ୟୟ ଅଧିକ ରହିଯାଏ, ତାହେଲେ ଏପରି କ୍ଷେତ୍ରରେ ଆମକୁ ଅଶୁଭ ଫଳ ମିଳିଥାଏ ବର୍ଷ ତମାମ ଏବଂ ଆମର କ୍ଷତି ମଧ୍ୟ ହେଇଥାଏ। ତେବେ ଏଇ ଆୟ ବ୍ୟୟ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଆଲୋଚନା ତ ଅଧିକ ବିସ୍ତୃତ ହେଇଯାଇପାରିବ। ତେବେ ମୁଁ ସେ ଦିଗକୁ ଯାଉନାହିଁ। ମୁଁ ସଂକ୍ଷିପ୍ତରେ ଆପଣମାନଙ୍କୁ କହିବାକୁ ଚାହୁଁଛି ଆପଣଙ୍କର ଆୟ ବ୍ୟୟ କଥା। ଦେଖନ୍ତୁ, ଆୟ ବ୍ୟୟର ଅର୍ଥ କେବଳ ଆର୍ଥିକ ଦିଗକୁ ଇଙ୍ଗିତ କରୁନାହିଁ। ଆୟ ବ୍ୟୟର ଅର୍ଥ ସାମଗ୍ରିକ ଭାବରେ ଆପଣଙ୍କର ଭାଗ୍ୟଫଳକୁ ହିଁ ନିର୍ଦ୍ଦେଶ କରୁଛି। ଯଦି ମେଷ ରାଶି କଥା ଆମେ ଦେଖିବା, 8 ଆୟ ରହୁଥିଲା ବେଳେ 5 ବ୍ୟୟ ହେବ, ସ୍ଥିତି ରହିବ 3। ବୃଷ ରାଶିକି ଯଦି ଦେଖିବା, ଆୟ 2, ବ୍ୟୟ ହେବ 8, ସ୍ଥିତି 0। ମିଥୁନ ରାଶିକି ଯଦି ଦେଖିବା, ଆୟ ହେବ 8, ବ୍ୟୟ ହେବ 7, ସ୍ଥିତି ରହିବ 1। କର୍କଟ ରାଶିରେ ଯଦି ଆମେ ବିଂଶୋତ୍ତରୀୟ ପ୍ରମାଣରେ ଯଦି ଲକ୍ଷ୍ୟ କରିବା, ତାହେଲେ ଆୟ ଆପଣଙ୍କର ରହିବ 2, ବ୍ୟୟ ରହିବ 6, ସ୍ଥିତି ରହିବ 0। ତେବେ ଏଇଥିରୁ ଆପଣ ବୁଝନ୍ତୁ, ଏଇ ଯୋଉ ନୂଆ ବର୍ଷର ଆରମ୍ଭ ହେଇଛି, ଏଇ ନୂଆ ବର୍ଷଟି ଆପଣମାନଙ୍କ ପାଇଁ ଭଲ କି ମନ୍ଦ। ସିଂହ ରାଶିରେ ଯଦି ଦେଖିବା, ଆୟ 5, ବ୍ୟୟ 5, ସ୍ଥିତି 0। କନ୍ୟା ରାଶିକି ଯଦି ଦେଖିବା, ଆୟ ହେବ 8, ବ୍ୟୟ ହେବ 7, ସ୍ଥିତି ରହିବ 1। ତୁଳା ରାଶିକି ଯଦି ଦେଖିବା, 2 ହେବ ଆୟ, ବ୍ୟୟ ହେବ 8, ସ୍ଥିତି 0। ବିଛା ରାଶିକି ଯଦି ଦେଖିବା, ବିଛା ରାଶିରେ ଆୟ ହେବ 8, ବ୍ୟୟ ହେବ 5, ସ୍ଥିତି ରହିବ 3, ଭଲ ରହିବ। ଧନୁ ରାଶି କଥା ଯଦି ଦେଖିବା, ଆୟ ହେବ 5, ବ୍ୟୟ ହେବ 7, ସ୍ଥିତି ରହିବ 0, ଭଲ ରହିବ ନାହିଁ। ମକର ରାଶିକି ଯଦି ଦେଖିବା, 14 ଆୟ, 7 ବ୍ୟୟ, ସ୍ଥିତି 7, ଗୋଟେ ସମାନ୍ତର ଅବସ୍ଥା ବା ଗୋଟେ ମଧ୍ୟମ ଫଳର ଅବସ୍ଥା। କୁମ୍ଭ ରାଶିକି ଯଦି ଦେଖିବା, 14 ଆୟ, 7 ବ୍ୟୟ, 7 ହେଉଛି ସ୍ଥିତି। ମୀନ ରାଶିକି ଯଦି ଦେଖିବା, 5 ଆୟ, 7 ବ୍ୟୟ, ସ୍ଥିତି ହେଉଛି 0। ପ୍ରିୟ ଦର୍ଶକ ବନ୍ଧୁ, ଗ୍ରହ ଚଳନକୁ ଯଦି ଏଇ ସମ୍ବତ୍ସରରେ ବା ଏଇ ବର୍ଷରେ ଆମେ ଯଦି ଗ୍ରହ ଚଳନକୁ ଲକ୍ଷ୍ୟ କରିବା, ତେବେ 14 ସେପ୍ଟେମ୍ବର 2021ରେ ବୃହସ୍ପତି ବକ୍ର ଭାବରେ ଚଳନ କରିବେ। ଏଇ ବର୍ଷ ପୁଣି ବୃହସ୍ପତି ମହାଗ୍ରହ 19 ନଭେମ୍ବର 2021ରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳିବେ। ପୁନଶ୍ଚ 13 ଏପ୍ରିଲ 2022ରେ ପୂର୍ବାଭାଦ୍ର ନକ୍ଷତ୍ର ମୀନ ରାଶିକୁ ସୁଚାରୁ ଭାବରେ ବୃହସ୍ପତି ଗମନ କରିବେ। ରାହୁ କେତୁ ଏ ବର୍ଷ ମଧ୍ୟ ଚଳନ ହେଉଛନ୍ତି। ରାହୁ 5 ଏପ୍ରିଲ 2022ରେ କୃତ୍ତିକା ନକ୍ଷତ୍ର ମେଷ ରାଶିକି ଗମନ କରିବେ। କେତୁଙ୍କ କଥା ଯଦି ଦେଖିବା, 5 ଏପ୍ରିଲ 2022 ମସିହାରେ ବିଶାଖା ନକ୍ଷତ୍ର ତୁଳା ରାଶିକୁ ଚଳିବେ। ଏ ବର୍ଷ ଶନି ଗ୍ରହଙ୍କର ଚଳନ ହେବ ନାହିଁ। ଏ ବର୍ଷ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ପଡୁଥିଲେ ମଧ୍ୟ ଯେହେତୁ ଓଡ଼ିଶାକୁ ଏହା ଦୃଶ୍ୟମାନ ହେଉନାହିଁ, ଏହି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଓଡ଼ିଶାରେ ପାଳନୀୟ ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବଶେଷରେ ମୁଁ ଆପଣମାନଙ୍କ ପାଇଁ ଏତିକି ଭବିଷ୍ୟବାଣୀ କରିବାକୁ ଚାହୁଁଛି ଯେ ଏଇ ଯେ କରୋନାର ପ୍ରାଦୁର୍ଭାବ ରହିଛି, 2022 ସେପ୍ଟେମ୍ବର ପରେ ଏ କରୋନା ଯେ ଦେଶରୁ ବା ବିଦେଶରୁ ଏହା ଯେ ସମ୍ପୂର୍ଣ୍ଣ ଲୋପ ପାଇଯିବ ତା ନୁହେଁ। ଏଇ କରୋନା ସହିତ ମୁଁ ମୋର ବ୍ୟକ୍ତିଗତ ଗଣନା ଆଧାରରେ ଆପଣମାନଙ୍କୁ କହିବାକୁ ଚାହୁଁଛି, 2000 2021 ସେପ୍ଟେମ୍ବର ପରଠାରୁ ଏଇ ରୋଗ ସହିତ ଆମକୁ ମିଶିକିରି ଚଳିବାକୁ ପଡ଼ିବ। ଏବଂ ଯେତେଟା ଆମେ ଭୀତତ୍ରସ୍ତ ହଉଛେ, ଭୟଭୀତ ହଉଛେ, ଏଇ କରୋନାର ପ୍ରାଦୁର୍ଭାବ ହୁଏତ ଆଗକୁ ଆଉ ଏତେ ଅଧିକ ଜଟିଳ ଆକାର ଧାରଣ କରିବ ନାହିଁ ବୋଲିକରି ମୁଁ ଚିନ୍ତା କରୁଛି। ନା ଆପଣ କଣ ଭାବୁଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ? ପ୍ରିୟ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି।